ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା 4ଟି ଗେଟ୍। 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ଜଳସ୍ତର ରହିଛି 628.29 ଫୁଟ। ଆସୁଛି ହୀରାକୁଦ ପାଣି, ତଳିଆ ଅଞ୍ଚଳରେ ଛନକା। କଟକ ସହ ତଳମୁଣ୍ଡରେ ସତର୍କତା, ନଈକୂଳିଆ ଲୋକେ ଆତଙ୍କିତ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ତୟାର କେନ୍ଦ୍ରାପଡ଼ା ପ୍ରଶାସନ। ସେପଟେ ଭଦ୍ରକ ଓ ଯାଜପୁରରେ ବୈତରଣୀ, ବ୍ରାହ୍ମଣୀ ପାଣି ବୁଡ଼ାଇଲା ବହୁ ଗାଁ, କଲବଲ ବିପନ୍ନ। ଲଘୁଚାପ ପ୍ରଭାବରେ ପୁଣି ଆଜିଠୁ 4 ଦିନ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। ହାଲକା ବର୍ଷା ସମ୍ଭାବନା। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା, ବାହ୍ୟ ଜଗତରୁ ବିଚ୍ଛିନ୍ନ ଟିକରପଡ଼ାରୁ ଆଠମଲ୍ଲିକ। ରାସ୍ତାରେ ପ୍ରବାହିତ 10 ଫୁଟ ଉଚ୍ଚର ପାଣି। ଅକାତ ଅକାତ ପାଣିରେ ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲା। ବୁଡ଼ିଛି ଏକର ଏକର ଚାଷ ଜମି। 4 ଦିନ ପରେ ସ୍ଥିତି ପରଖିଲେ ଅନୁଗୁଳ ଉପଜିଲ୍ଲାପାଳ। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଘାଣ୍ଟୁଛି ଏନ୍ଆଇଏ। କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଲେ ମୁଖ୍ୟ ସୁରକ୍ଷା ଅଧିକାରୀ। ଆଇଜି ଅଫିସରେ ଘଣ୍ଟାଏ କାଳ ଜେରା। ମୁକୁଳା ସମୁଦ୍ର ପଥ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ସଙ୍କଟରେ ଡିଆରଡିଓ ସୁରକ୍ଷା। ରାଜ୍ୟଗୁଡ଼ିକର ବିରୋଧ, ଜିଏସଟି ପରିସରକୁ ଆସିବନି ପେଟ୍ରୋଲ ଡିଜେଲ। କିଛି ନିର୍ଦ୍ଦିଷ୍ଟ କୋଭିଡ ମେଡିସିନ ଉପରେ ଡିସେମ୍ବର 31 ପର୍ଯ୍ୟନ୍ତ କମିଲା ଜିଏସଟି। ଫୁଡ ଡେଲିଭରି ସଂସ୍ଥାକୁ 5% ଜିଏସଟି। ଟିକସ ଫେରି ପାଇବାକୁ କରଦାତାଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ମ୍ୟାଚ୍ ଆରମ୍ଭ ପୂର୍ବରୁ ପାକିସ୍ତାନରେ ଖେଳ ବାତିଲ କଲା ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। କାମ ଦେଲାନି ପ୍ରତିପକ୍ଷଙ୍କ ସହ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କଥାବାର୍ତ୍ତା। ସୁରକ୍ଷା କାରଣରୁ ଖେଳିଲାନି କିୱି ଟିମ୍। 2009ରେ ଶ୍ରୀଲଙ୍କା ଟିମ୍ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ।